ଲାଉରେ ଆଜି ଗୋଟେ ଏମିତି ଅଲଗା ଆଉ ନୂଆ ରେସିପିଟେ ବନେଇଲି ଯେ ହାତ ଚାଟିକି ଖାଇବେ। ଆଜି ଖରାବେଳର ଖାଇବାଟା ତ ପୁରା ଜମିଗଲା। ଲାଉରେ ଗୋଟେ ନୂଆ ରେସିପିଟେ ବନେଇବି ବୋଲି ସ୍ୱାମୀଙ୍କୁ କହିଥିଲି ଲାଉ ଆଣିବାକୁ। ସେ ମଧ୍ୟ ରାତିରେ ଘରକୁ ଫେରିଲା ବେଳକୁ ଲାଉ ନେଇକି ଆସିଥିଲେ। ଲାଉରେ ଆଗରୁ ତ ବହୁତ କିଛି ରେସିପି ବନେଇକି ଖାଇଛି, କିନ୍ତୁ ଆଜି ଯେଉଁ ରେସିପିଟି ବନେଇବି ସେଇଟା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଆଜି ବନେଇବା ଲାଉ ରାଇ। ଏତେ ଟେଷ୍ଟି ହେଇଥିଲା ଯେ ପଖାଳ, ଗରମ ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ, ଲାଉ ରାଇର ପ୍ରସ୍ତୁତିଟା ଆରମ୍ଭ କରିଦେବା। ପ୍ରଥମେ ତ ଲାଉକୁ ବଡ଼ ବଡ଼ ପିସ୍ କରିକି ଚୋପା ଛଡ଼େଇକି ଗୋଟା ଧୋଇଦେବା। ତାପରେ ପତଳା ପତଳା କରି କାଟିଦେବା। ଗୋଟେ ଆଳୁ ଆଉ ଗୋଟେ ସାରୁକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଛି। ମସଲା ବନେଇବା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା, ରସୁଣ ଏସବୁକୁ ପ୍ଲେନ୍ କରି ବାଟି ନେବା। ତାପରେ କଡ଼େଇରେ କିଛି ସୋରିଷ ତେଲ ନେବା। ଫୁଟଣ, ଶୁଖିଲା ଲଙ୍କା ଦେଇ ପିଆଜ ପକାଇଦେବା। ପିଆଜର ହାଲକା ହାଲକା କଲର ଚେଞ୍ଜ ହେଇଯିବା ପରେ ସାରୁକୁ ପକାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ତା ଉପରେ ଆଳୁ ଆଉ ଲାଉକୁ ଦେଇ ଲୁଣ ହଳଦୀ ଦେଇ ଘୋଡ଼େଇ ଦେବା। ଲାଉ 80% ସିଝିଯିବା ପରେ ବେସର ମସଲାକୁ ଦେଇ 5 ମିନିଟ୍ କଷେଇକି ଘୋଡ଼େଇ ଦେବା। ଆଉ 10ରୁ 15 ମିନିଟ୍ ହେଇଗଲା ପରେ ରେଡି ହେଇଯିବ ଆମର ଲାଉ ରାଇ। ଟେଷ୍ଟ ତ ବଢ଼ିଆ ହେଇଥିଲା, ହାତ ଚାଟିକି ଖାଇବେ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ